ଦ୍ୱିତୀୟ କାର୍ଯ୍ୟକାଳ ଗ୍ରହଣ କରିବା ପରେ ଆଜି ପ୍ରଥମ ବିଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ବିଦେଶ ଯାତ୍ରାରେ ମାଲଦ୍ୱୀପ ଯିବେ ନରେନ୍ଦ୍ର ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ମାଲଦ୍ୱୀପରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏ ବିଦେଶ ଗସ୍ତକୁ ରାଜକୀୟ ଯାତ୍ରାର ମାନ୍ୟତା ଦେଇଛି ମାଲଦ୍ୱୀପ। ଗସ୍ତ ଅବସରରେ ମାଲଦ୍ୱୀପ ସଂସଦକୁ ସମ୍ବୋଧିତ କରିବା ସହ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ, କୋଷ୍ଟାଲ ରାଡାର ପ୍ରୋଜେକ୍ଟ ଓ ଡିଫେନ୍ସ ଫୋର୍ସେସ୍ ଟ୍ରେନିଂ ସେଣ୍ଟରର ଶିଳାନ୍ୟାସ କରିବେ। ତେବେ ମାଲଦ୍ୱୀପ ପରେ ରବିବାର ଶ୍ରୀଲଙ୍କା ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଇଷ୍ଟର ବିସ୍ଫୋରଣ ମାମଲା ପରେ ମୋଦି ପ୍ରଥମ ବିଦେଶୀ ନେତା ଭାବେ ଶ୍ରୀଲଙ୍କା ଗସ୍ତରେ ଯିବେ। ଏହି ଅବସରରେ ସେ ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Bureau report, Asia news. ଭାରତୀୟ ରାଜନୀତିରେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ 5 ଜଣଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ଜାତି, ସଂଖ୍ୟାଲଘୁ ଏବଂ କାପୁ ସମୁଦାୟରୁ ଜଣେ ଜଣେ ବିଧାୟକଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଚୟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି 5 ମୁଖ୍ୟମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ। Bureau report, Asia news. ଚଳିତ ବର୍ଷ ରାଜଭବନରେ ପାଳନ ହେବନି ଆଟ୍ ହୋମ୍ ବନ୍ଧୁ ମିଳନ ସମାରୋହ। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ଦ୍ୱାରା ପ୍ରଭାବିତ ରାଜ୍ୟବାସୀଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରତିବର୍ଷ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଅବସରରେ ରାଜଭବନରେ ଆଟ୍ ହୋମ୍ ସମାରୋହ ଆୟୋଜନ କରାଯାଇଥାଏ। ମାତ୍ର ଚଳିତ ବର୍ଷ ମେ 3 ତାରିଖରେ ଓଡ଼ିଶାରେ ପ୍ରଳୟ ରଚିଥିବା ବାତ୍ୟା ଫନି ରାଜ୍ୟର ଅନେକ ଜିଲ୍ଲାକୁ ପ୍ରଭାବିତ କରିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। Bureau report, Asia news. ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ବିଜୟ ହାସଲ କରିବା ପରେ ଶତ୍ରୁ ଦେଶକୁ ଲାଗିଛି ଝଟକା। ପାକ୍ ପ୍ରଧାନମନ୍ତ୍ରୀ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଶତ୍ରୁତାକୁ ସଜାଡ଼ିବାକୁ ବିକଳ ହେଉଛନ୍ତି। ଆସନ୍ତା ଜୁନ୍ 13-14ରେ ଅଛି ସଂଘାଇ ସହଯୋଗ ସଂଗଠନ ବୈଠକ। ଏହି ବୈଠକରେ ସମସ୍ତ ଏସୀୟ ରାଷ୍ଟ୍ର ଅଂଶଗ୍ରହଣ କରୁଥିଲେ ମଧ୍ୟ ଭାରତର ପାକିସ୍ତାନ ସହିତ କୌଣସି ବାର୍ତ୍ତା ହେବ ନାହିଁ ବୋଲି ବୈଦେଶିକ ବିଭାଗ ସ୍ପଷ୍ଟ କରିବା ପରେ ପାକିସ୍ତାନରୁ ମୋଦିଙ୍କୁ ଆସିଛି ଚିଠି। ପୁରା ଦକ୍ଷିଣ ଏସିଆରେ ଶାନ୍ତି ପାଇଁ ଭାରତ ସହିତ ଏକାଠି କାମ କରିବାକୁ ଚିଠି ଜରିଆରେ ଲେଖିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ। ଏହି ବୈଠକରେ କାଶ୍ମୀର ବିବାଦଠାରୁ ଆରମ୍ଭ କରି ଆତଙ୍କବାଦୀ ପ୍ରସଙ୍ଗ ବି ରହିଛି। ସୂଚନାଯୋଗ୍ୟ, ପୁଲୱାମାରେ ସେନା ଯବାନଙ୍କ ଉପରେ ହମଲା ପରଠାରୁ ପାକିସ୍ତାନ ସହିତ ସମ୍ପର୍କ ଆହୁରି ତିକ୍ତ ହୋଇଉଠିଛି। Bureau report, Asia news. ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି 2019 ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଭବନର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବିପର୍ଯ୍ୟୟକୁ ସମ୍ମୁଖୀନ ହେବା ପୂର୍ବରୁ ଏହାର ମୁକାବିଲା ପାଇଁ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ସଜାଗ ହେବା ଏବଂ ବିପର୍ଯ୍ୟୟ ପରେ ଥଇଥାନ ପଦକ୍ଷେପକୁ ସଠିକ୍ ପରିଚାଳନା କରିବା ଉଦ୍ଦେଶ୍ୟରେ ତୃଣମୂଳ ସ୍ତରରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ପ୍ରଦାନ କରିବା ସହ ପ୍ରତ୍ୟେକ କାର୍ଯ୍ୟାଳୟରେ ଅହୋରାତ୍ର ନିୟନ୍ତ୍ରଣ କକ୍ଷ ଖୋଲିବା ଏବଂ ଏହାର ସଠିକ୍ ପରିଚାଳନା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ନବନିର୍ବାଚିତ ବ୍ରହ୍ମପୁର ସାଂସଦ ଓ ନବନିର୍ବାଚିତ ବିଧାୟକ ବିଧାୟିକାମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଜିଲ୍ଲାପାଳ ସ୍ୱାଗତ ଜଣାଇଥିଲେ। ଗତ ସାମୁଦ୍ରିକ ଝଡ଼ ଫନି ସମୟରେ ଜିଲ୍ଲାର ସମସ୍ତ ବର୍ଗର କର୍ମଚାରୀ ଓ ଅଧିକାରୀମାନେ ଅହରହ ପରିଶ୍ରମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏହାସହ ଫନି ବାତ୍ୟାର ପୁରୀ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ, ବିଦ୍ୟୁତ୍, ଜଳ ଓ ଯୋଗାଣ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କର୍ମଚାରୀ ସେଠାକୁ ଯାଇ କାର୍ଯ୍ୟ ସୁଚାରୁ ରୂପେ ଚଳାଉଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହାସହ ଫନି ବାତ୍ୟା ରାଜ୍ୟର ବହୁ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହ ଯୋଗରେ 71 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପ୍ରଦାନ କରାଯାଇଥିବା ମଧ୍ୟ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏହାପରେ ଗଞ୍ଜାମ ଅତିରିକ୍ତ ଜିଲ୍ଲା ଲକ୍ଷ୍ମୀକାନ୍ତ ସେଠୀ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କ'ଣ ସବୁ ବ୍ୟବସ୍ଥା କରିଛି ତା ଉପରେ ଆଲୋକପାତ କରିଥିଲେ। ଏଥିସହ କାଳିଆ ଯୋଜନାର ଲେଫ୍ଟ ଆଉଟ୍ ଚାଷୀଙ୍କୁ ତୁରନ୍ତ ସେମାନଙ୍କ ପ୍ରାପ୍ୟ ଦେବାକୁ ଗୋପାଳ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ କହିଛନ୍ତି। ଏହି ବୈଠକରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଦେବରାଜ ପାତ୍ରଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ସମସ୍ତ ତହସିଲଦାର, ଏନ୍ଏସି ନିର୍ବାହୀ ଅଧିକାରୀ, ପୋଲିସ ଅଧିକାରୀଙ୍କ ସମେତ ବହୁ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ପଥରପେଚା ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଜସ୍ଥାନର ଏକ ମାଲ ବୋଝେଇ ଗାଡ଼ି ବଲାଙ୍ଗୀର ଦେଇ ଆସୁଥିବା ସମୟରେ ଜଣେ ବୃଦ୍ଧାଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଗାଡ଼ିକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବ୍ରହ୍ମପୁର ଅଞ୍ଚଳର ସୁକାନ୍ତ କାଣ୍ଡିଙ୍କ ପରିବାର ଭୁବନେଶ୍ୱର ୟୁନିଟ୍ 4 କେଶରୀନଗରରେ ରହି କାମଦାମ କରି ଚଳନ୍ତି। 3 ଦିନ ତଳେ ସୁକାନ୍ତ କାମ କରିବାକୁ ଯାଇଥିଲେ। ଘର ପତ୍ନୀ ସୁନା ଓ 3.5 ବର୍ଷର ଝିଅ ତୁଳସୀ ଓ 2 ବର୍ଷର ଝିଅ ଲଗ୍ନା ଘରେ ଥିଲେ। ଖରାବେଳେ ଏମାନେ ଖାଇସାରି ଘର ଭିତରେ ଶୋଇଥିବା ଅବସ୍ଥାରେ ହଠାତ୍ କାନ୍ଥ ଭୁଶୁଡ଼ି ସେମାନଙ୍କ ଉପରେ ପଡ଼ିଥିଲା। ଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ। ସାହି ପଡ଼ିଶା ଲୋକ ସେମାନଙ୍କ କାନ୍ଥ ତଳୁ ବାହାର କରି କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବଡ଼ ଝିଅ ତୁଳସୀର ମୃତ୍ୟୁ ଘଟିବା ବେଳେ ଆଜି ଲଗ୍ନାର ମୃତ୍ୟୁ ହୋଇଛି ଓ ସୁନାଙ୍କ ଅବସ୍ଥା ଗୁରୁତର ରହିଛି। କାଳବୈଶାଖୀ ବର୍ଷା ଯୋଗୁଁ ସୁକାନ୍ତ ରହୁଥିବା ଘରର ମାଟି କାନ୍ଥ ଭିଜି ଯାଇଥିବାରୁ ଭୁଶୁଡ଼ି ପଡ଼ିଥିବାର ଖବର ପାଇ ସ୍ଥାନୀୟ ବିଧାୟକ ଓ ଅନ୍ୟ ଅଧିକାରୀମାନେ ଏଠି ପହଞ୍ଚିଥିଲେ। ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀରରେ ଥିବା ଏକ ଜୁଏଲାରୀ ଦୋକାନରୁ ଦିନ ଦ୍ୱିପହର 2ରୁ 3ଟା ମଧ୍ୟରେ ଦୁର୍ବୃତ୍ତମାନେ ବିରଜା ଜୁଏଲାରୀ ଦୋକାନ ସଟର ଖୋଲି ଚୋରି କରିଛନ୍ତି। ଜନଗହଳି ମଧ୍ୟରେ ପ୍ରାୟ 18 ଲକ୍ଷ ଟଙ୍କାର ସୁନାଗହଣା ଚୋରି ହୋଇଯାଇଥିଲେ ମଧ୍ୟ କେହି ଏହାର ସୁରାଗ ପାଇପାରିଲେନି କିପରି? ତେବେ ଉକ୍ତ ଘଟଣାକୁ ନେଇ ସହର କେତେ ସୁରକ୍ଷିତ ବୋଲି ପ୍ରଶ୍ନ ଉଠିବା ସଙ୍ଗେ ସଙ୍ଗେ ଯଥାଶୀଘ୍ର ଚୋରମାନଙ୍କୁ ଧରି ବିହିତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବରୀ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏହି ରାସ୍ତାରେ ସ୍କୁଲ, କଲେଜ, ଡାକ୍ତରଖାନା ଓ ଚାଷୀମାନେ ଧାନ ନେଇ ଆସିଥାନ୍ତି। ଏଠିକାର ସମସ୍ତ ନାଗରିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉକି ଉକ୍ତ ରାସ୍ତାର ପାର୍ଶ୍ୱରେ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ଓ ଗଣେଶ ମନ୍ଦିର ରହିଛି। ଉକ୍ତ ରାସ୍ତା ଏଭଳି ଜନଗହଳି ସୃଷ୍ଟି କରୁଛି, ଜଣେ ଗୁରୁତର ରୋଗୀ ବା ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇପାରୁନାହିଁ। ନାହିଁ ନଥିବା ଅସୁବିଧାକୁ ସୁଧାରିବା ପାଇଁ ଜନସାଧାରଣ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦାବି କରିଛନ୍ତି। କ୍ଷୀର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 7 ତାରିଖ ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂଙ୍କୁ ଉପବାଚସ୍ପତି ଭାବେ ମନୋନୀତ କରିଥିବା ବେଳେ ଧର୍ମଶାଳା ବିଧାୟିକା ପ୍ରଣବ ବଳବନ୍ତ ରାୟଙ୍କୁ ସରକାରୀ ଉପମୁଖ୍ୟ ସଚେତକ ଭାବେ ମନୋନୀତ କରିଛନ୍ତି ବୋଲି ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଜଣାଇଅଛନ୍ତି। ଉକ୍ତ ଦୁଇ ମନୋନୀତ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଅଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।